54 ଜଣ ନୂଆ ପଜିଟିଭ ଚିହ୍ନଟ ସହ 1488ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। କରୋନା ଯୋଗୁଁ ଅତି ନିରାଡମ୍ବର ଭାବେ ପାଳିତ ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପବିତ୍ର ଜନ୍ମାଷ୍ଟମୀ। ମନ୍ଦିର ଆସିବା ପରିବର୍ତ୍ତେ ଘରେ ରହି ବ୍ରତଧାରୀମାନେ ପାଳନ କଲେ ସମସ୍ତ ବିଧି। ଉନ୍ନତ ଚିକିତ୍ସା ପାଇଁ ସହାୟତା ଅପେକ୍ଷାରେ କର୍କଟ ପୀଡ଼ିତା ମେଧାବୀ ଛାତ୍ରୀ ମୋନାଲିସା। ମେଟ୍ରିକ ପରୀକ୍ଷାରେ 80% ମାର୍କରେ ଉତ୍ତୀର୍ଣ୍ଣ ହୋଇ ବି ଉଚ୍ଚଶିକ୍ଷା ପରିବର୍ତ୍ତେ ଜୀବନ ସହ ଚଳାଇଛନ୍ତି ସଂଗ୍ରାମ। ବାଲେଶ୍ୱରରେ ପାଳିତ ହେଲା ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଓ ଜନ୍ମାଷ୍ଟମୀ। ବାଲେଶ୍ୱର ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ଓ 8 ଗୋଟି ବାଇକ୍ ଜବତ, ଅଭିଯୁକ୍ତ ଫେରାର। ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22,69,000ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 45,000 ଅତିକ୍ରମ କରିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 1341 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 48,796ରେ ପହଞ୍ଚିଛି। ତେବେ ଅଦ୍ୟାବଧି 33,021 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 15,426 ଜଣ ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଏବେ 294ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ବିଶେଷ କରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ଯାଉଛି ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 54 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 1488ରେ ପହଞ୍ଚିଛି। ଅଦ୍ୟାବଧି 1049 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 428 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ବାଲେଶ୍ୱରରେ କରୋନା ସଂକ୍ରମିତ 58 ବର୍ଷର ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଅଦ୍ୟାବଧି ଜିଲ୍ଲାରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 54 ଜଣ ପଜିଟିଭଙ୍କ ମଧ୍ୟରୁ 95% ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ପୌରାଞ୍ଚଳରୁ 14 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାଯାଇଛି। ସେମାନଙ୍କ ମଧ୍ୟରେ ସୁନହଟର 78 ବର୍ଷର ବୃଦ୍ଧ, 52 ବର୍ଷର ପୁରୁଷ, ପୁରୁଣା ବାଲେଶ୍ୱରର 34 ବର୍ଷର ଯୁବକ, ଆକତପୁରର 70 ବର୍ଷର ବୃଦ୍ଧ, ଗୋପାଳଗାଁର 28 ବର୍ଷର ମହିଳା, 75 ବର୍ଷର ମହିଳା ଓ 38 ବର୍ଷର ଯୁବକ, ଆଜିମାବାଦର 35 ବର୍ଷର ଯୁବକ, ବାରବାଟୀର 27 ବର୍ଷର ମହିଳା, ନୂଆବଜାରର 32 ଓ 36 ବର୍ଷର 2 ଜଣ ଯୁବକ ଏବଂ 7 ବର୍ଷର ବାଳକ, ମାକଲପୁରର 57 ବର୍ଷର ପୁରୁଷ, ପଠାଣ ମହଲାର 55 ବର୍ଷର ମହିଳା ଏବଂ ନୂଆପୁରର 21 ବର୍ଷର ଯୁବତୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ସେହିପରି ସଦର ବ୍ଲକ ଫୁଲବାର କସବାରେ ଏକକାଳୀନ 11 ଜଣ ସଂକ୍ରମିତ ହେବା ପରେ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ଏଥିରେ 60 ବର୍ଷର ପୁରୁଷ, 53, 54 ଓ 38 ବର୍ଷର 3 ଜଣ ମହିଳା, 33, 24, 28, 22 ଓ 19 ବର୍ଷର 5 ଜଣ ଯୁବକ, 21 ବର୍ଷର ଜଣେ ଯୁବତୀ ଏବଂ 16 ବର୍ଷର ବାଳକ ଅଛନ୍ତି। ସେହିପରି ସଦର ବ୍ଲକ ଗୋବିନ୍ଦପୁର ଅଞ୍ଚଳର 12 ବର୍ଷୀୟ ବାଳିକା ସଂକ୍ରମିତ ହୋଇଛନ୍ତି। ଅନ୍ୟପକ୍ଷରେ ରେମୁଣା ବ୍ଲକର ଶ୍ରୀମନ୍ତପୁରର ଜଣେ ମହିଳା, ଭୀମପୁରାର ଜଣେ ପୁରୁଷ, ହାତିଆଗଣ୍ଡର ଜଣେ ପୁରୁଷ, ରସଲପୁରର ଜଣେ ପୁରୁଷ ଏବଂ ରେମୁଣା ପଞ୍ଚାୟତର ଜଣେ ପୁରୁଷ ସଂକ୍ରମିତ ହୋଇଛନ୍ତି। ବସ୍ତା ବ୍ଲକର ବାହାରଦା ଅଞ୍ଚଳରୁ ଜଣେ ଶତାୟୁଙ୍କ ସମେତ 7 ଜଣ ସଂକ୍ରମିତ ହୋଇଛନ୍ତି। ବସ୍ତା ଥାନାରେ କାର୍ଯ୍ୟରତ ଜନୈକ କର୍ମଚାରୀ ଓ ଭିତର ବ୍ରହ୍ମତାରା ଅଞ୍ଚଳର ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଜଳେଶ୍ୱର ବ୍ଲକର 2 ଜଣ ମହିଳା ଓ 2 ଜଣ ପୁରୁଷ, ଔପଦା ବ୍ଲକର 2 ଜଣ ପୁରୁଷ ଓ ଜଣେ ଯୁବକ, ସର ବ୍ଲକର ଜଣେ ଯୁବକ, ବାହାନଗା ବ୍ଲକର ଜଣେ ଯୁବତୀ ସଂକ୍ରମିତ ହୋଇଛନ୍ତି। ଚିକିତ୍ସା ପାଇଁ ଭୁବନେଶ୍ୱର ଆମ୍ରି ହସ୍ପିଟାଲ ଯାଇଥିବା ଜଳେଶ୍ୱରର 57 ବର୍ଷର ପୁରୁଷ ଓ ସମ୍ ହସ୍ପିଟାଲ ଯାଇଥିବା ଭୋଗରାଇର 45 ବର୍ଷର ପୁରୁଷ ଓ ବାଲେଶ୍ୱରର 37 ବର୍ଷର ଯୁବକ ମଧ୍ୟ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ କରୋନା ପଜିଟିଭ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଗତ କିଛି ଦିନ ଧରି ଜିଲ୍ଲାରେ କ୍ରମାଗତ ଭାବେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ମହାମାରୀ କରୋନା ପାଇଁ ଉତ୍କଳୀୟ ସଂସ୍କୃତିର ଗୋଟିଏ ପରେ ଗୋଟିଏ ପର୍ବପର୍ବାଣୀ କେବଳ ବିଧିରକ୍ଷାରେ ଘରେ ଘରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ ମାସ ତୃତୀୟ ସପ୍ତାହରୁ ଓଡ଼ିଶା ସମେତ ଦେଶରେ କାୟା ବିସ୍ତାର କରିଚାଲିଥିବା କରୋନା ଯୋଗୁଁ ଇତିମଧ୍ୟରେ ବାସନ୍ତୀ ପୂଜା, ଚନ୍ଦନ ଯାତ୍ରା, ରଜ ସଂକ୍ରାନ୍ତି, ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଓ ରାକ୍ଷୀ ପୂର୍ଣ୍ଣିମା ପ୍ରଭୃତି ପର୍ବ ଅତି ନିରାଡମ୍ବର ଭାବେ ପାଳନ କରାଯାଇଥିଲା। ଅନୁରୂପ ଭାବେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଜନ୍ମାଷ୍ଟମୀ ମଧ୍ୟ ଘରେ ଘରେ ପାଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଠ ଓ ମନ୍ଦିର ପ୍ରଭୃତି ଧାର୍ମିକ ସ୍ଥଳରେ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଯାଇଥିବା ବେଳେ କେବଳ ପୂଜକଙ୍କ ଦ୍ୱାରା ନୀତି ପୂଜା କରାଯାଇଛି। ବାଲେଶ୍ୱର ସହରର ବିଭିନ୍ନ ଦେବାଦେବୀ ମନ୍ଦିର ସମେତ ଭକ୍ତଶୂନ୍ୟ ରାଧାକୃଷ୍ଣ ମନ୍ଦିର ଖାଁ ଖାଁ ଲାଗୁଥିଲା। ସକାଳଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ସାଙ୍ଗକୁ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଥିବା ସହର ସମେତ ଜିଲ୍ଲାର ସମସ୍ତ ରାଧାକୃଷ୍ଣ ମନ୍ଦିର ସୁନସାନ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଥିଲା। ଏନେଇ ଜନ୍ମାଷ୍ଟମୀ ବ୍ରତଧାରୀଙ୍କ ସମେତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଛନ୍ତି। ତେବେ ମନ୍ଦିରକୁ ନ ଆସି ବ୍ରତଧାରୀମାନେ ଘରେ ରହି ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟେୟ ରଖିବା ସହ ବିଧିରକ୍ଷା ପୂର୍ବକ ପୂଜାର୍ଚ୍ଚନା କରିଛନ୍ତି। ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା କର୍କଟ ପୀଡ଼ିତା ମେଧାବୀ ଛାତ୍ରୀ ମୋନାଲିସା ମଣ୍ଡଳଙ୍କ ପ୍ରତି ବିଭିନ୍ନ ମହଲରୁ ସମବେଦନା ପ୍ରକାଶ ପାଇଛି। ସଦର ବ୍ଲକ ଅନ୍ତର୍ଗତ ଜୁଆରୀ ଗ୍ରାମର ସାଧାରଣ ଚାଷୀ ଅଜୟ କୁମାର ମଣ୍ଡଳଙ୍କ କନ୍ୟା ହେଉଛନ୍ତି ମୋନାଲିସା। 2 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି, ଏକାଗ୍ରତା ଓ ଶିକ୍ଷା ଗ୍ରହଣର ଆଗ୍ରହ ଯୋଗୁଁ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାରେ ସେ 80% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ନବମ ଶ୍ରେଣୀରେ ପଢୁଥିବା ବେଳେ ମୋନାଲିସା ଡାହାଣ ହାତର ବାହୁ ଏମିତିକି କଲର ବୋନରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହି ଯନ୍ତ୍ରଣା କ୍ରମଶଃ ବଢ଼ିବା ଦେଖି ପରିବାର ଲୋକେ ତାଙ୍କୁ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଦେଖାଇ ପରୀକ୍ଷା କରାଇଥିଲେ। ରୋଗର ଲକ୍ଷଣ ଦେଖି ଏଠାକାର ଡାକ୍ତରମାନେ ମୋନାଲିସାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନେଇଯିବାକୁ ପରିବାରଙ୍କୁ ପରାମର୍ଶ ଦେଇଥିଲେ। ସେହି କ୍ରମରେ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ନେଇଯାଇଥିଲେ। ସେଠାରେ ପରୀକ୍ଷା ପରେ ମୋନାଲିସାଙ୍କୁ ବୋନ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଲା। ନିୟମିତ ଔଷଧ ସେବନ ସାଙ୍ଗକୁ ଛୋଟିଆ ଅପରେସନ ବି ତାଙ୍କର କରାଯାଇଥିଲା। ରୋଗରେ ପୀଡ଼ିତ ହେବା ଫଳରେ ମୋନାଲିସାଙ୍କର ପାଠପଢ଼ା ମଧ୍ୟ କ୍ଷତି ହୋଇଥିଲା। ମାତ୍ର ଯନ୍ତ୍ରଣାକୁ ପ୍ରତିହତ କରି ଅତ୍ୟନ୍ତ ଆଗ୍ରହ ସହକାରେ ସେ ପାଠ ପଢ଼ିଲେ। ଡାହାଣ ହାତରେ ଅଧିକ ସମୟ ଲେଖିପାରୁନଥିବା କାରଣରୁ ସେ ବାମ ହାତରେ ଲେଖିବା ଅଭ୍ୟାସ ମଧ୍ୟ ଆରମ୍ଭ କଲେ। ଅତ୍ୟଧିକ ଯନ୍ତ୍ରଣା ସହିବା ପାଇଁ ପେନ୍ କିଲର ଖାଇ ସେ ରାତି ରାତି ପାଠ ପଢ଼ି ଶେଷରେ ମ୍ୟାଟ୍ରିକ ପରୀକ୍ଷାରେ ଅଭୂତପୂର୍ବ ସଫଳତା ପାଇଲେ।
ମୁଁ ମେଟ୍ରିକ୍ ଗତ ବର୍ଷ ପରୀକ୍ଷା ଦେଇପାରିନାହିଁ, ତେଣୁ ମୁଁ ଏ ବର୍ଷ ପରୀକ୍ଷା ଦେଇଥିଲି। ହେଲେ ବହୁତ କଷ୍ଟରେ ପରୀକ୍ଷା ଦେଇଛି, କାହିଁକିନା ପରୀକ୍ଷାକୁ ଗୋଟେ ମାସ ପୂର୍ବରୁ ମୋର ହାତ ପେନ୍ ଆରମ୍ଭ ହେଲା ଆଉ ହାତ ଫୁଲି ବି ଯାଇଥିଲା। ଲେଖିପାରୁନଥିଲି, ବହୁତ କଷ୍ଟରେ ଲେଖୁଥିଲି। ଯେ ମୁଁ ବାମ ହାତରେ ପ୍ରାକ୍ଟିସ୍ କରି ମୁଁ ପରୀକ୍ଷା ଦେଇଛି। ବାମ ହାତ ଡାହାଣ ହାତ କରି ମୁଁ ପରୀକ୍ଷା ଦେଇଛି। ଆଉ ଯେତେବେଳେ ପେନ୍ ହେଉଥାଏ, ମୁଁ ପେନ୍ କିଲର୍ ଖାଇ ଖାଇ ପାଠ ପଢ଼ି ପରୀକ୍ଷା ଦେଇଛି। 2 ବର୍ଷ ହେଲା ମୋର ଏଇ ପ୍ରୋବ୍ଲେମ୍ ବାହାରିଛି। ଯଦି ମୁଁ ସୁସ୍ଥ ହେଇଯାଏ, ବହୁତ ଖୁସିର କଥା। ଆଉ ମୁଁ ଚାହୁଁଛି ବି ମୁଁ ଯେଉଁ ବହୁତ ଜଲ୍ଦି ସୁସ୍ଥ ହେଇଯାଏ, କାହିଁକିନା ମୋର ପିଲାଦିନରୁ ଆଶା ମୁଁ ଜଣେ ଶିକ୍ଷୟିତ୍ରୀ ହେବି। ସେ ଆଶା ପୂରଣ କରିବା ପାଇଁ ହେଲେ ମୋତେ ନିହାତି ଭାବରେ ସୁସ୍ଥ ହେବା ପାଇଁ ପଡ଼ିବ। ଆଉ ମୁଁ ଚାହୁଁଛି କି ମୁଁ ବହୁତ ଜଲ୍ଦି ସୁସ୍ଥ ହେଇଯାଏ।
ନିୟମିତ ବ୍ୟବଧାନରେ ଏମ୍ସ ଓପିଡିକୁ ଯାଇ ପରୀକ୍ଷା କରାଇବା ସହ ଔଷଧ ନେଇ ଆସୁଥିଲେ। ମାତ୍ର କରୋନା ପାଇଁ ଏମ୍ସ ଓପିଡି ସେଣ୍ଟର ବନ୍ଦ କରାଯାଇଥିବା ବେଳେ ଇତିମଧ୍ୟରେ ତାଙ୍କର ଯନ୍ତ୍ରଣା ବି ବୃଦ୍ଧି ପାଇଛି।
ବାଲେଶ୍ୱର ସାର୍ ସୁରେଶ ପାଲଙ୍କ କଥା ପାଖରେ ଟ୍ରିଟମେଣ୍ଟ କରୁଥିଲୁ। ତାର ପେନ୍ ଆରମ୍ଭ ହେଲା, ସେ କହିଲେ କି ଯେ ଏଇଟା କିଛି ଅଡ଼ୁଆ ଲାଗୁଛି, ଆଉ ତମେ ଭୁବନେଶ୍ୱର ନହେଲେ କଟକ ନେଇଯାଅ। ଆମେ ସେଇଠୁ ଭୁବନେଶ୍ୱର ଏମ୍ସକୁ ନେଇଗଲୁ। ସେଠି ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ତାର ବୋନ୍ କ୍ୟାନ୍ସର ହେଇଛି। ଆଉ ଆମେ ସେଇ ଏମ୍ସରେ ଟ୍ରିଟମେଣ୍ଟ କରୁଥିଲୁ। ସେ ତ ପାଠ ପଢ଼ାରେ ତାର ବହୁତ ଆଗ୍ରହ, ସେ ସବୁବେଳେ ପାଠ ପଢ଼େ। ଆଉ ତାର ଏଇ ରୋଗ ବାହାରିଲା ପାଖରୁ ସେ ବହୁତ କଷ୍ଟରେ ପାଠ ପଢ଼େ। ଆର ବର୍ଷ ମେଟ୍ରିକ ପରୀକ୍ଷା ସେ ଦେଇପାରିଲାନି। ଏ ବର୍ଷ ମୁଁ ତାକୁ ମନା କଲି ଯେ ଆମର ଆଗେ ରୋଗ ଦେଖେଇବା, ତାପରେ ଆମେ ତୋର ଟ୍ରିଟମେଣ୍ଟ ପାଠ ପଢ଼ିବୁ।
ତାର ଏକା ଜିଦ୍ ଯେ ନା, ମୁଁ ଏ ବର୍ଷ ମେଟ୍ରିକ ପରୀକ୍ଷା ଯେମିତି ହେଲେ ବି ଦେବି। ତାପରେ ସେ ଜିଦ୍ ଧରି ପରୀକ୍ଷା ଦେଲା। ତା ପରୀକ୍ଷାକୁ ମାସେ ବାକି ଅଛି, ତାର ପୁଣି ପେନ୍ ଆରମ୍ଭ ହେଲା। ଆମେ ହସ୍ପିଟାଲ ଆସିଲୁ ଆଉ ହସ୍ପିଟାଲ ଆସିଲା ପରେ ବି ଡକ୍ଟରମାନେ ବି ଦେଖିଲେ। ପୁଣି ପରୀକ୍ଷା ପରେ ବି ତାର ଟ୍ରିଟମେଣ୍ଟ ଚାଲିଥିଲା। ଆଉ ତାପରେ ଆମେ ଦିନେ ଆସିକି ଆଡ଼ମିସନ୍ ବି ଏମ୍ସରେ ହେଲୁ। ଆଉ ଡକ୍ଟରମାନେ 2 ମାସର ମେଡ଼ିସିନ ଦେଇକି ମୋତେ ଆମକୁ ଡିସଚାର୍ଜ କଲେ। ଆଉ ସେ 2 ମାସର ମେଡ଼ିସିନ ଖାଇସାରିଲା ପରେ ଆମେ ଯେତେବେଳେ ଆସିଲୁ ଏମ୍ସକୁ, ସେତେବେଳେ OPD corona ପାଇଁ ବନ୍ଦ ଥିଲା ଆଉ ସେ ଡକ୍ଟର ଦେଖିଲେନି।
ଶେଷରେ ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବାପା ଅଜୟ ମଣ୍ଡଳ ଅର୍ଥ ଅଭାବରୁ ନିଜ କନ୍ୟାକୁ କୌଣସି ଘରୋଇ ହସ୍ପିଟାଲରେ ଉନ୍ନତ ଚିକିତ୍ସା ସେବା ଦେଇପାରୁନଥିବାରୁ ଦୁଃଖ ବି ପ୍ରକାଶ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଝିଅର ଗତ 2 ବର୍ଷ ହେଲା ଏଇ ବୋନ୍ କ୍ୟାନ୍ସର ହେଇଛି ବୋଲି ଏମ୍ସରେ ଡିଟେକ୍ଟ ହେଲା। ତାପରେ ସେଇଠୁ 2 ବର୍ଷ ହେଲା ସେଇଠି ଟ୍ରିଟମେଣ୍ଟ ହେଉଥିଲା। ଟ୍ରିଟମେଣ୍ଟ ହେଲା ପରେ ପ୍ରଥମ ଥର ପ୍ରାଥମିକ ଅବସ୍ଥାରେ ଟ୍ରିଟମେଣ୍ଟ ହେଲା ପରେ ଅପରେସନ୍ ହେଲା। ଅପରେସନ୍ ସରିଲା ପରେ ସେ ସୁସ୍ଥ ଥିଲା ଏବଂ ସୁସ୍ଥ ହେବା ପରେ ସେ ପରୀକ୍ଷା ଦେଲା। ପରୀକ୍ଷାରେ ବହୁତ କଷ୍ଟରେ ପରୀକ୍ଷା ଦେଇଛି। ସେତେବେଳେ ବି ହାତ ପେନ୍ କରୁଥିଲା। ହାତ ପେନ୍ କଲା ସମୟରେ ସେ ପେନ୍ କିଲର୍ ଖାଇକି ପରୀକ୍ଷା ଦେଇଛି। ବାମ ହାତ ଡାହାଣ ହାତ କରିକି ଲେଖିକି ସେ ପରୀକ୍ଷା ଦେଇଛି ଏବଂ ପରୀକ୍ଷାରେ 80% ନମ୍ବର ରଖି ପାସ୍ କରିଛି। ଯାହାଫଳରେ କି ଆଜି ସେଇ 80% ନମ୍ବର ରଖିବା ଫଳରେ କି ଆଜି ସରକାରଙ୍କ ଦୃଷ୍ଟିଗୋଚରକୁ ଆସିଛି। ଏବଂ ବହୁତ ଅସୁବିଧା ଭିତରେ ମୁଁ ଜଣେ ସାଧାରଣ କୃଷକ, ଆଉ ବହୁତ ପଇସା ପତ୍ର ବନ୍ଧୁବାନ୍ଧବ ତଥା ନିଜର ଯାହା ଥିଲା ବିକି ବାକିକି ଏତେ ପର୍ଯ୍ୟନ୍ତ ଚିକିତ୍ସା କରି ଆସିଥିଲି। ଆଉ ଶେଷ ଥର ପାଇଁ ଏମ୍ସକୁ ଯାଇଥିଲି ଝିଅକୁ ନେଇକି, କିନ୍ତୁ ସେଠି ଆମର କରୋନା ପାଇଁ OPD ବନ୍ଦ କରିକି ଫେରାଇ ଦେଲେ, ଝିଅକୁ ଦେଖିଲେନି। ଆଉ କିନ୍ତୁ ଏବେ ତାର ଝିଅର ହାତର ପରିସ୍ଥିତି ବହୁତ ଖରାପ, ତାର ହାତ ସମ୍ପୂର୍ଣ୍ଣ ଭାବରେ ଅକାମୀ ହେଇଯାଇଛି। ଆଉ ତାପରେ ଗଭର୍ଣ୍ଣମେଣ୍ଟ ଏଇସବୁ ଖବର ପ୍ରଚାରିତ ହେବା ପରେ ସରକାରଙ୍କର ପ୍ରତିନିଧି ଯାଇକି ଆମ ପାଖରେ ପହଞ୍ଚିଲେ ଏବଂ ଆମକୁ ଭଲ ଚିକିତ୍ସା ଯୋଗାଇ ଦେବେ କହିକି ବାଲେଶ୍ୱର ହସ୍ପିଟାଲରେ ଆସିକି ଆଡ଼ମିସନ୍ ଆମେ ହେଇଛୁ। ଆମର ବର୍ତ୍ତମାନ କଥା ହେଉଛି ଯେ ଝିଅର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କେମିତି ହେଇପାରିବ ସରକାରୀ ସାହାଯ୍ୟ ମାଧ୍ୟମରେ, ସେଇଟା ଆମକୁ ଦରକାର।
ତେବେ ମୋନାଲିସାଙ୍କ ବାବଦରେ ଖବର ପ୍ରକାଶ ହେବା ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସଦର ବିଡିଓ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହିତ ଚିକିତ୍ସା ବାବଦରେ ସମସ୍ତ ଦାୟିତ୍ୱ ନେଇଛନ୍ତି। ଏମିତିକି ଆବଶ୍ୟକ ପଡ଼ିଲେ ମୋନାଲିସାଙ୍କୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ନେବାର ବ୍ୟବସ୍ଥା କରାଯିବ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ କହିଛନ୍ତି। ତେବେ ମୋନାଲିସାଙ୍କ ଏଭଳି ସ୍ଥିତିକୁ ନେଇ କେତେକ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇବା ସହ କିଛି କିଛି ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି। ଝିଅର ଚିକିତ୍ସା ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଛନ୍ତି ପିତାମାତା। ସରକାରୀ ସାହାଯ୍ୟ ସାଙ୍ଗକୁ ବିଭିନ୍ନ ମହଲରୁ ସହଯୋଗ ପାଇଁ ସେ ସମସ୍ତଙ୍କୁ ନେହୁରା ହୋଇଛନ୍ତି ମଧ୍ୟ। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ତାଙ୍କୁ ସାହାଯ୍ୟ ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ 9178023669 ନମ୍ବରରେ ଯୋଗାଯୋଗ ନିମନ୍ତେ ଅଜୟ ମଣ୍ଡଳ ନିବେଦନ କରିଛନ୍ତି। ବାଲେଶ୍ୱରରେ ବିଶ୍ୱ ହିନ୍ଦୁ ପରିଷଦର ବାର୍ଷିକ ଉତ୍ସବ ଓ ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଶାଖାର କର୍ମକର୍ତ୍ତା ଓ ସଦସ୍ୟଙ୍କ ଗହଣରେ ପୋଲିସ ଲାଇନ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ହୋମଯଜ୍ଞ, ବେଦପାଠ ସାଙ୍ଗକୁ ଭଜନ କୀର୍ତ୍ତନ ଓ ଶଙ୍ଖ ହୁଳହୁଳିରେ ବେଶ୍ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା।
ଏତେ ପବିତ୍ର ଦିବସ, ଏ ଦିବସରେ ଭଗବାନ ଶ୍ରୀକୃଷ୍ଣ ଧରାଧାମକୁ ଆସିଥିଲେ। ଏହି ଦିବସରେ ଆମର ମହାମାନ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମହାପ୍ରୟାଣ ହେଇଛି। ଏହି ଦିନଟିକୁ ଏକ ଏତେ ପବିତ୍ର ଦିବସ ଯେ ଯାହାକି ସାରା ଭାରତରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଏହାକୁ ନିଷ୍ଠାର ସହିତ ପାଳନ କରୁଛନ୍ତି। ଆଉ ସେହି ଯୁଗପୁରୁଷ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ସମ୍ମାନ ଜଣାଇବା ପାଇଁ ଆମମାନଙ୍କର ଶ୍ରଦ୍ଧା ସୁମନ ନେଇ ତାଙ୍କ ପାଦାର୍ଘରେ ଆମେ ସମର୍ପଣ କରୁଛୁ। ଆଉ ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରୁଅଛୁ।
ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ସଞ୍ଜୟ କୁମାର ମହାପାତ୍ର, ଜନ୍ମାଷ୍ଟମୀ କମିଟି ସଭାପତି ତୁଷାରକାନ୍ତ ପଣ୍ଡା ଓ ସମ୍ପାଦକ ରମେଶ ଚନ୍ଦ୍ର ଖଣ୍ଡେଲୱାଲ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଗଠନର ବିଭିନ୍ନ କ୍ଷେତ୍ରର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦର 56ତମ ପ୍ରତିଷ୍ଠା ଦିବସ ତଥା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ, ତତ୍ସହିତ ଆମେ ଜନ୍ମାଷ୍ଟମୀ ବି ପାଳନ କରୁଛୁ।
ଏହି ଅବସରରେ 2 ମିନିଟ୍ ନୀରବ ପ୍ରାର୍ଥନା ପୂର୍ବକ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଆଜି ବିଶ୍ୱ ହିନ୍ଦୁ ପରିଷଦର 67ତମ ପ୍ରତିଷ୍ଠା ଦିବସ, 57ତମ ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସ ଆମ ପାଇଁ ଏ ବର୍ଷ ଗୋଟେ ଆନନ୍ଦ ଉଲ୍ଲାସର ସମୟ ହେଇଛି, ଯଦିବା ପରିସ୍ଥିତି ବିପରୀତ ଅଛି, କୋଭିଡ ପାଇଁ ୟାକୁ ବ୍ୟାପକ ଭାବରେ କରାଯାଇପାରୁନି। କିନ୍ତୁ ଉଲ୍ଲାସ ଏଇଥିପାଇଁ ଅଛି ଯେ ଦୀର୍ଘ ଦିନର 64 ମସିହାରେ ପ୍ରତିଷ୍ଠା ହେବା ଠାରୁ ଏବଂ 84 ମସିହାରେ ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ନ୍ୟାସନାଲ ଇସ୍ୟୁ, ରାଷ୍ଟ୍ରୀୟ ସ୍ୱାଭିମାନ, ରାମ ଜନ୍ମଭୂମି ଆନ୍ଦୋଳନରେ ହ୍ରାସ ଦେଇଥିଲା, ତାର ବିଜୟ ହେଇକି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦର କାମ ସରିନାହିଁ, କାରଣ ହିନ୍ଦୁ ସମାଜକୁ ସଂଗଠିତ କରିବା, ହିନ୍ଦୁକୁ ବିଶ୍ୱ କଲ୍ୟାଣ ପାଇଁ ହିନ୍ଦୁର ଯେଉଁ ଭୂମିକା ରହିଛି ତା ଦୃଷ୍ଟିରୁ ସର୍ବଦା ସଂଗଠିତ ରହିବା ଏଇଟାର ଆବଶ୍ୟକତା ରହିଛି। ଶ୍ରୀକୃଷ୍ଣଙ୍କ ଜନ୍ମ ଇଏ ପ୍ରାୟ 5100 ବର୍ଷରୁ ଉର୍ଦ୍ଧ୍ୱ ଧରିକି ହେଇଥିବା ଆମର ପୌରାଣିକ ପ୍ରମାଣ ମିଳୁଛି। ଦୁଷ୍ଟ ନାଶନ, ସନ୍ଥମାନଙ୍କର ସୁରକ୍ଷା ଏବଂ ଧରଣୀ ଭାର ନିବାରଣ ପାଇଁ ଭଗବାନ କୃଷ୍ଣ ବାରମ୍ବାର ଆସନ୍ତି କହିଥିଲେ ଏବଂ ସେ ବି ପୂର୍ଣ୍ଣ ସ୍ୱରୂପରେ ଆସନ୍ତି, ତ ଆସିଛନ୍ତି। ସେହି ସମୟରେ ତାଙ୍କୁ ଅବତାରୀ ପୁରୁଷ ବୋଲି କୁହାଯାଉଛି।
ସନ୍ଧ୍ୟାରେ ସହରର ଫକୀରମୋହନ ଗୋଲେଇଠାରେ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀର କର୍ମକର୍ତ୍ତା ଏବଂ ସଦସ୍ୟମାନେ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ। କୋଭିଡ ନିୟମ ପାଳନ ପୂର୍ବକ ସାମାଜିକ ଦୂରତା ରକ୍ଷା ସହ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିବା ଲକ୍ଷ୍ୟ କରାଯାଇଥିଲା।
ଜନ୍ମାଷ୍ଟମୀ ପାଳନ କରୁଛେ। ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ଆଜି ସେ କଂସକୁ ବଧ କରିବା ପାଇଁ ଅଷ୍ଟମ ଗର୍ଭରୁ, ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜାତ ହେଇଥିଲେ। ତେଣୁ ସେଇଥିପାଇଁ ଆମେ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରୁଛୁ। ଆଉ ଆଜି ସମସ୍ତ ମା, ଭାଇ, ଭଉଣୀମାନେ ସମସ୍ତେ ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଏକତ୍ରିତ ହେଇଛୁ।
ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ ହୋଇ ବିପୁଳ ପରିମାଣର ଚୋରା ଦେଶୀ ମଦ ସହ 8 ଗୋଟି ନମ୍ବରବିହୀନ ବାଇକ୍ ଜବତ କରାଯାଇଛି। ସୋମବାର ରାତିରେ ଏହି ଚଢ଼ଉ ହୋଇଥିଲା। ପୁରୁଣା ବାଲେଶ୍ୱରରୁ ଦେଶୀ ମଦ ନେଇ ଏକାଧିକ ବାଇକ୍ ସଲ୍ଟ ରୋଡରେ ଭଦ୍ରକ ଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ମୋବାଇଲ ସ୍କ୍ୱାଡ ଓ ସଦର ଶାଖା ପକ୍ଷରୁ ଏହି ଚଢ଼ଉ କରାଯାଇଥିଲା। ସଦର ଅବକାରୀ ଇନ୍ସପେକ୍ଟର ପ୍ରବୀଣ କୁମାର ପ୍ରଧାନ ଓ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ଗାଲୁରାମ ସୋରେନଙ୍କ ନେତୃତ୍ୱରେ 2 ଗୋଟି ଟିମ୍ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଏହି ଦୁଇ ଟିମ୍ ସଲ୍ଟ ରୋଡରେ 11 ଗୋଟି ବାଇକ୍ରେ ମଦ ନେଇଯାଉଥିବା ଅଭିଯୁକ୍ତଙ୍କୁ ପିଛା କରିଥିଲା। ତେବେ ଖନ୍ତାପଡ଼ା ଥାନା ଅନ୍ତର୍ଗତ କାନକଟା ଛକଠାରେ 8 ଗୋଟି ବାଇକ୍ ସହ ମଦ ଛାଡ଼ିଦେଇ ଅଭିଯୁକ୍ତମାନେ ବିଲରେ ପଶି ଫେରାର ହୋଇଯାଇଥିବା ବେଳେ ଅନ୍ୟ 3 ଗୋଟି ବାଇକ୍ ଅତି ଦ୍ରୁତ ବେଗରେ ସେଠାରୁ ଚମ୍ପଟ ମାରିଥିଲେ। ତେବେ ଅବକାରୀ ଟିମ୍ ଅଭିଯୁକ୍ତଙ୍କ ପିଛା କରିବା ପରିବର୍ତ୍ତେ 8 ଗୋଟି ନମ୍ବରବିହୀନ ବାଇକ୍ ଓ ଦେଶୀ ମଦ ଜବତ କରିଥିବା ଅଧିକାରୀମାନେ ପ୍ରକାଶ କରିଛନ୍ତି।
ହଁ, ଏଇଟା ଧରା ହେଇଛି। ଆମର ଗୋଟେ ସୂତ୍ରରୁ ଖବର ପାଇଲୁ। ଖବର ପାଇକିରି ଆମେ ସଦର ରେଞ୍ଜର ଷ୍ଟାଫ୍, ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ୍ ଏବଂ ସଦର ଚାର୍ଜର ମିଳିତ ଚଢ଼ଉରେ ଆମେ ଶ୍ରୀଜଙ୍ଗଠାରେ, ଖଣ୍ଡପଡ଼ା ଥାନା ଶ୍ରୀଜଙ୍ଗଠାରେ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କଲୁ ଏବଂ ଏଇ 8 ଗୋଟି ଗାଡ଼ି ଏବଂ 1500 ଲିଟର ଆଇଟ୍ ଲିକର ଜପ୍ତି କରିଛୁ। ଏ ଜପ୍ତି ମଦର ମୂଲ୍ୟ ହେବ ପାଖାପାଖି 3 ଲକ୍ଷ ଟଙ୍କା। ଆସାମୀମାନଙ୍କୁ ଧରିବାରେ ଆମେ ବିଫଳ ହେଲୁ। ସେମାନେ ଆମେ ଗାଡ଼ି ସବୁ ଫୋପାଡ଼ି ଦେଇକିରି ସେମାନେ ସବୁ ଦୌଡ଼ିକିରି ପଳେଇଗଲେ। ତେଣୁ ଆମେ ସାଧ୍ୟ ମତେ ଚେଷ୍ଟା କରି ମଧ୍ୟ ସେମାନଙ୍କୁ ଧରିବାରେ ବିଫଳ ହେଲୁ। ଆମେ 8 ଗୋଟି ଗାଡ଼ି ଜପ୍ତି କରିଛୁ। ଟୋଟାଲ 12-13 ଗୋଟି ଗାଡ଼ି ଥିଲା, କିନ୍ତୁ ଆଉ 4 ଗୋଟିକି ଧରିପାରିଲୁନୁ, 8 ଗୋଟି ଗାଡ଼ିକି ଧରିପାରିଲୁ।